ସରକାରଙ୍କ ଦ୍ୱାରା ବୁଲା ଷଣ୍ଢ, ଗାଈ ଓ କୁକୁରମାନଙ୍କୁ ଖାଦ୍ୟ ଯୋଗାଣ। ଲକଡାଉନ ସମୟରେ ଖାଦ୍ୟ ଅଭାବ ଯୋଗୁଁ ବୁଲା ପଶୁମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଜି ଶଶିମୁଖୀ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦିକା ଶ୍ରୀମତୀ ସୁପ୍ରିୟା ମହାନ୍ତି, କୋଷାଧ୍ୟକ୍ଷା ରୀତା ବେହେରା, ସମାଜସେବୀ ମନୋଜ ସାହୁ, ଟୁକୁନା ଭାଇଙ୍କ ପରିଚାଳନାରେ ଭୁବନେଶ୍ୱରର ୟୁନିଟ୍ 3458 ଠାରେ ରନ୍ଧା ଖାଦ୍ୟ ରଖାଯାଇଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।